ଢେଙ୍କାନାଳ ଜିଲ୍ଲା ଓଡପଡା ବ୍ଲକରେ ଅଗ୍ନି ନିରାପତ୍ତା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ଓଡପଡା ବ୍ଲକର ଖଦକ ପ୍ରସାଦରେ ଥିବା ପବ୍ଲିକ ସ୍କୁଲରେ ଶନିବାର ମଧ୍ୟାହ୍ନ ସମୟରେ ଅଗ୍ନି ନିରାପତ୍ତା ଉପରେ ସଚେତନ ତଥା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି।
ଫାୟାର ଡିପାର୍ଟମେଣ୍ଟରେ ଆମର ଫାୟାର ଶିକ୍ଷକତା କରୁଛୁ। ଏଇ ଯୋଉ fire engineering, civil engineering, electrical engineering, fire engineering, agriculture engineering, फिर ଯୋଉ ଫାୟାର ଇଞ୍ଜିନିୟରିଂର ଯୋଉଟା କହନ୍ତି ଏସେନ୍ସ, ଯୋଉଟା ମଞ୍ଜି, ସେ ଜିନିଷଟା କହିଦେବି। ନିଆଁଟା କ'ଣ, ତାକୁ ଆମେ କେମିତି ଲିଭେଇବା।
ବିଦ୍ୟାଳୟର ଅଧ୍ୟକ୍ଷ ନିହାର ରଞ୍ଜନ ସିଂହଙ୍କ ତତ୍ତ୍ୱାବଧାନରେ ସ୍କୁଲର ସମସ୍ତ ଶିକ୍ଷକ ଓ ଛାତ୍ର ତଥା କର୍ମଚାରୀ ଯୋଗ ଦେଇଥିଲେ। ଅନୁଗୁଳ ମଣ୍ଡଳର ଉପ ଅଗ୍ନିଶମ ଅଧିକାରୀ ସୀମାଞ୍ଚଳ ପାଢ଼ୀ ଓ ହିନ୍ଦୋଳ ରୋଡ ଅଗ୍ନିଶମ କେନ୍ଦ୍ରର ଅଧିକାରୀ ସୁମନ୍ତ ଖମାରୀ ଅଗ୍ନି ନିରାପତ୍ତା ସମ୍ବନ୍ଧୀୟ ବିଷୟ ବିବରଣୀ ପାଠ କରିଥିଲେ। ନିଆଁର ପ୍ରକାରଭେଦ ଓ ଅଗ୍ନିକାଣ୍ଡ ଘଟିଲେ କେଉଁ ନିଆଁକୁ କିପରି ଭାବେ ସହଜରେ ଲିଭାଯାଇପାରିବ ଏବଂ ବଡ଼ ଧରଣର ଅଗ୍ନିକାଣ୍ଡକୁ କିପରି ଭାବେ ଏଡ଼ାଇ ଦିଆଯାଇପାରିବ, ସେ ବିଷୟରେ ଉପସ୍ଥିତ ଲୋକମାନଙ୍କୁ ସଚେତନ କରାଯାଇଥିଲା ଏବଂ ମକଡ୍ରିଲ୍ ମାଧ୍ୟମରେ ପ୍ରାକ୍ଟିକାଲ ମଧ୍ୟ କରାଯାଇଥିଲା। ଢେଙ୍କାନାଳ ସଦରରୁ ପ୍ରୀତି ମଞ୍ଜାରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।